जानते ही होंगे, बहुत सारे जन जानते हैं। तो इन्होंने हम लोगों को बुलाया है, हिंदी ही समझते हैं बाकी।
जैसे और एक इंडियन फैमिली बहुत अच्छा घर।
पनीर मसाला। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ 2 BHK rented flat, ଯେଉଁଟାକି ମୋ ଫ୍ରେଣ୍ଡ ନୂଆ ନେଇଛନ୍ତି, ସେଇଟାର ଟୁର୍ କରେଇବି ଆଉ ତାଙ୍କ ଘରେ ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ଯଦି ଆପଣମାନେ ଏତେ ଯାଏ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତଳେ ରେଡ୍ କଲର୍ ବଟନ୍ ସବସ୍କ୍ରାଇବ୍ ବଟନ୍ରେ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଅଲ୍ରେ। ଆପଣମାନଙ୍କୁ ମୋର ଭିଡ଼ିଓର ନୋଟିଫିକେସନ୍ ଯିବ ପ୍ରଥମେ, ଯେତେବେଳେ ବି ମୁଁ ଭିଡ଼ିଓ ପୋଷ୍ଟ କରେ। ଆଜି ମୁଁ ଆପଣମାନଙ୍କୁ ଜର୍ମାନୀର ହାଉସ୍ ଟୁର୍ କରେଇବି। ତ ବହୁତ ହି ସୁନ୍ଦର ଆପାର୍ଟମେଣ୍ଟ ଅଛି ଆଉ ଏଇଠି ମୁଁ ଜଣେ ଫ୍ରେଣ୍ଡଙ୍କ ଘରକୁ ଆସିଛି। ଆପଣମାନେ ହୁଏତ ଦେଖିଲେ ଚିହ୍ନି ପାରିବେ, ଯେଉଁମାନେ ଆଗରୁ ମୋତେ ଦେଖିଛନ୍ତି ମୋର ଭିଡ଼ିଓ ସବୁ। ତ ତାଙ୍କ ଘରକୁ ଆମେ ଆଜି ଆସିଛୁ। ତ ଆପଣମାନଙ୍କୁ ହୋମ୍ ଟୁର୍ ସହିତ ତାଙ୍କ ଘରେ ମାନେ ବସିବୁ, ଖାଇବୁ, ଆପଣମାନେ ଦେଖିବେ। ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଦେଖାହେଉଛି ଏଠିକାର ନଜାରା। ଭିଡ଼ିଓଟିକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବରଙ୍କ ସହିତ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣମାନେ ବି ମୋତେ ଆଗକୁ ଦେଖିପାରିବେ। ତ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓଟି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଷ୍ଟାର୍ଟିଂରୁ ଡାଇନିଂ ପାଖରୁ ହିଁ ଆରମ୍ଭ କରୁଛି। ମୋତେ ଏଇ ଜାଗାଟା ବହୁତ ସୁନ୍ଦର ଲାଗିଲା। ସେମାନେ ବହୁତ ସୁନ୍ଦର ଜାଗାରେ ଡାଇନିଂଟାକୁ ସେଟ୍ କରିଛନ୍ତି। ଏଇଠି ଜଣେ ଖାଇବାକୁ ବସିଲେ ତାର ବାହାର ଭ୍ୟୁ ଦେଖିକି ହିଁ ତାର ପେଟ ପୁରିଯିବ। ବାହାରର ଭ୍ୟୁ ଏତେ ସୁନ୍ଦର ଅଛି, ଦେଖନ୍ତୁ। ଏଇଟା ଟିକେ ବଡ଼ ହଲ୍ ଅଛି, ସେଥିପାଇଁ ଏଇଠି ଡାଇନିଂ ଟିଭି ସେଟ୍ ଅଛି ଆଉ ସାମ୍ନାରେ ସୋଫା ଏକା ପଡ଼ିଛି। ତ ଏଇଟା ଯେହେତୁ ଫର୍ନିଶ୍ଡ ରୁମ୍, ତ ସବୁ ଫର୍ଣ୍ଣିଚର ଅଲରେଡ଼ି ଥାଏ। ଫର୍ନିଶ୍ଡ ରୁମ୍ ଗୁଡ଼ିକ ଟିକେ ଅଧିକା ପ୍ରାଇସ୍ ଜର୍ମାନୀର, ତ ସେଥିପାଇଁ ୟାର ପ୍ରାଇସ୍ ବି ବହୁତ ଅଧିକା। ମୁଁ ଆପଣମାନଙ୍କୁ କହିବି କେତେ ପ୍ରାଇସ୍ ଅଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ବାଲକୋନି ଅଛି, ଯେଉଁଟାକି ଏବେ ଶୀତ ଦିନ ତ ସେଥିପାଇଁ ବାହାରକୁ ଯାଇହେବନି। ଖରାଦିନେ ବହୁତ ହି ଭଲ ବସିବା ପାଇଁ, ଫୁଲ ଗଛ ଏକା ଲଗେଇକି ବସିକି ଦେଖିବା ପାଇଁ। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ଡୋର୍। ତ ତା ପାଖକୁ ଲାଗିକି ଟଏଲେଟ୍ ଅଛି। ତ ଏଇଠି ଦେଖନ୍ତୁ, 2 BHK flat ପାଇଁ ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ ଟଏଲେଟ୍ଟା, ତ ମିଡ଼ିୟମ୍ ଅଛି। ଏଇଠି ପାଖରେ ବେସିନ୍ ଅଛି, କମୋଡ଼ ଅଛି। ଏଇଠି ଦେଖନ୍ତୁ, ବାଥ୍ ଟବ୍ ଅଛି। ଏଇଠି ଜର୍ମାନୀରେ ଆପଣମାନଙ୍କୁ ଏମିତିକା ବାଥ୍ ଟବ୍ ଦେଖିବାକୁ ମିଳିବ, ମାନେ ଗହରିଆ ଥିବ, ବେଳେବେଳେ ଟିକେ ଫ୍ଲାଟ୍ ଥାଏ। ତ ଏମାନଙ୍କର ଗାଧୁଆ ଜାଗାର ପାଣି ତଳକୁ ଯେମିତି ନ ପଡ଼ିବ, ସେଇଭଳିଆ ସିଷ୍ଟମ୍ ଏମିତି କରିଥାନ୍ତି ଏମାନେ। ଏଇଠି ଟିକେ ଘରକୁ ସୁନ୍ଦର କରିବା ପାଇଁ ସେମାନେ କିଛି ଡେକୋରେସନ୍ କରିଛନ୍ତି। ମାନେ ଫ୍ରଣ୍ଟ ଡୋର୍କୁ ଲାଗିକି ହିଁ ଏଇଠି ସେଲ୍ଫ ଗୋଟେ ଥିଲା, ତ ସେଇ ସେଲ୍ଫରେ ସେମାନେ ସବୁ ଯେତେ ତାଙ୍କର ଫଟୋ, ବାହାଘର ପାଖରୁ, ତାଙ୍କ ପୁଅ 4 ବର୍ଷର ହେଇଗଲାଣି, ତ ଯେତେ ଫଟୋ ସବୁ ଏଇଠି ଲଗେଇକି ରଖିଛନ୍ତି ଫ୍ରେମ୍ କରିକି। ତ ବହୁତ ଭଲ ଲାଗୁଛି କି ମାନେ ସବୁ କିଛି ଫଟୋ ଲଗେଇଦେଲେ ଏକା ସାଙ୍ଗରେ ମେମୋରି ଭଳିଆ ହେଇଯାଏ, ସବୁ ଭଲ ଲାଗେ ଦେଖିବା ପାଇଁ। ବହୁତ ଭଲ ଆଇଡ଼ିଆ ନେଇକି କରିଛନ୍ତି, ମୋତେ ଭଲ ଲାଗିଲା। ଯେଉଁମାନେ ଏଇ ସାଙ୍ଗକୁ ମୋର ଜାଣିନାହାନ୍ତି, ମୁଁ କହି ରଖୁଛି, ସେ ଏଇଠି ମୋ ହଜବେଣ୍ଡ ଯେଉଁଠି କାମ କରନ୍ତି କେଆଇଟିରେ, ସେ ବି ଏଇଠି ରିସର୍ଚ୍ଚ କରୁଛନ୍ତି, ମାନେ ସାଇଣ୍ଟିଷ୍ଟ ଅଛନ୍ତି। ଏଇଠି ସବୁ ମେନ୍ ଡୋର୍କୁ ଲାଗିକି ଇଣ୍ଟରକମ୍ ଥାଏ। ତ ବାହାରୁ କେହି ଯଦି ଘର ଭିତରକୁ ଆସିବାକୁ ଚାହିଁବେ, ତ ସେମାନେ ବାହାରର ବେଲ୍କୁ ପ୍ରେସ୍ କଲେ, ଏଇଠି ଫୋନ୍ ଉଠେଇଲା ପରେ ଯେଉଁ କି ଚିହ୍ନଟା ଅଛି ସେଇଠି କ୍ଲିକ୍ କଲେ ତ ସେ ବାହାରର ଗେଟ୍ ଖୋଲିଯିବ। ତ ସେମାନେ ଲକ୍ ଖୋଲିଗଲା ପରେ ହିଁ ଭିତରକୁ ଆସିପାରିବେ। ଏଇଠି ମେନ୍ ଡୋର୍ରୁ ଘର ଭିତରକୁ ଏଣ୍ଟ୍ରି କଲା ପରେ ଫାର୍ଷ୍ଟ ରାଇଟ୍ଟା ତ ବଙ୍ଗଳା ଆପଣମାନଙ୍କୁ ଦେଖେଇଲି, ସେକେଣ୍ଡ ରାଇଟ୍ଟା ଗୋଟେ ବେଡ଼ରୁମ୍। ତ ଏଇ ବେଡ଼ରୁମ୍ଟା ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତାର ସାମ୍ନାରେ ବି ଯେମିତିକା ସେପଟରେ ବଙ୍ଗଳାର ଭ୍ୟୁ ଆସୁଥିଲା ବାହାରର, ଏଠି ବି ଆସୁଛି। ତ ଏଇଠି ଗୋଟେ ବଡ଼ ଆଲମାରିଟେ ଅଛି କାଠର, ଏଇଠି ଲୁଗାପଟା ରଖିବା ପାଇଁ। ତ ଏଇଠି ଜଣେ ବସିଲେ ବି ବାହାରର ଭ୍ୟୁ ବି ଦେଖିପାରିବ, କେତେ ବଢ଼ିଆ ଦେଖାହେଉଛି ଫ୍ରେଣ୍ଡସ୍। ତ ଏଇଠି ଘର ଡେକୋରେଟ୍ ସେମାନେ କିଛି କରିଛନ୍ତି କ୍ୟାଣ୍ଡେଲ୍ ଏକା ଲଗେଇକିରି। ତ ଏଇ ବେଡ଼ରୁମ୍ର ଭ୍ୟୁ ଦେଖନ୍ତୁ ଫ୍ରେଣ୍ଡସ୍।
ଏଇଠି ଦେଖନ୍ତୁ, ବେଡରୁମ୍ର ଫ୍ରଣ୍ଟରେ କିଚେନ୍ ରୁମ୍ ଆଉ ତା ସାଇଡ଼କୁ ଗୋଟେ କିଣ୍ଡର ରୁମ୍ ଅଛି। ମାନେ କିଣ୍ଡର ମାନେ ଛୋଟ ପିଲାମାନଙ୍କର ରୁମ୍। ତ ଯେହେତୁ ଏଇଟା ଫ୍ୟାମିଲି ଆପାର୍ଟମେଣ୍ଟ, ତ ଏଇଠି ଏମିତିକା ଫ୍ୟାମିଲି ଆପାର୍ଟମେଣ୍ଟରେ ଗୋଟେ ଗୋଟେ ଛୋଟ ଛୋଟ ରୁମ୍ ଥାଏ, ଯେଉଁଠିକି ଛୋଟ ପିଲାମାନେ ରହିପାରିବେ, ଖେଳିପାରିବେ। ତାଙ୍କର ଖେଳିବା ଜିନିଷ ଏଇଠି ସେମାନେ ସବୁ ଷ୍ଟଫ୍ ସବୁ ସଜେଇକି ରଖିଛନ୍ତି ଜାକ୍ ପାଇଁ। କେତେ ବଢ଼ିଆ ସେ ଦେଖାଯାଉଛି ଏ ରୁମ୍ଟା। हाँ, बहुत सुंदर है आपका घर। ଛୋଟ ପିଲାଙ୍କ ରୁମ୍ରେ ବି କେତେ ବଡ଼ ଆଲମାରିଟେ ବି ଅଛି। ସବୁ ଜାର୍କର ଏଥିରେ ଖେଳଣା ଆଉ ତା ଲୁଗାପଟା ସବୁ ରଖିଛନ୍ତି ସେମାନେ। ଲାଷ୍ଟରେ ମୁଁ ଆପଣମାନଙ୍କୁ କିଚେନ୍ ରୁମ୍ ଦେଖେଇବି। କିଚେନ୍ ରୁମ୍ ବି ବହୁତ ଭଲ ଅଛି ଫେସିଲିଟିସ୍। ଏଇଠି ଅଛି ମାଇକ୍ରୋ ଓଭନ୍, ଓଭନ୍ ବି ଅଛି। ଏଇ ଓଭନ୍ରେ ଆପଣମାନେ ବେକ୍ କରିକି ଖାଇପାରିବେ ଯେକୌଣସି ବେକ୍ ଆଇଟମ୍। ଏଇଠି ୟୁଟେନ୍ସିଲ୍ସ ରଖିବା ପାଇଁ ସବୁ କବୋର୍ଡ଼ ଏକା ଅଛି। ଆଉ ଏଇଠି ୱାସିଂ ମେସିନ୍ ଅଛି ଆଉ ଉପରେ ସିଙ୍କନ୍ ଏରିଆ ଅଛି। ତ ଏଠି ବି ବାହାରର ଭ୍ୟୁ ବି ଦେଖିବା ପାଇଁ ବି ୱିଣ୍ଡୋ ପଛପଟରେ ଦେଖିପାରିବେ। ବହୁତ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ ଭ୍ୟୁ ବାହାରର। ଆଉ ଏଇଠି ସେମାନେ ସବୁ ଡେକୋରେଟ୍ କରିଛନ୍ତି, ବହୁତ ଭଲ, ମୋତେ ଭଲ ଲାଗିଲା। ଫ୍ରିଜ୍ ବି ଡେକୋରେଟ୍ କରିକି ରଖିଛନ୍ତି। ଆଉ ମୁଁ ଆପଣମାନଙ୍କୁ ପ୍ରାଇସ୍ ଏତେ ପର୍ଯ୍ୟନ୍ତ କହିନାହିଁ ଘରର। ତ ଏଇ ଯେତିକି ଆପଣମାନେ ଦେଖିଲେ, ଏଟା ସବୁ ଫର୍ନିଶ୍ଡ ଆପାର୍ଟମେଣ୍ଟ, ତ ସେଥିପାଇଁ ୟାର ପ୍ରାଇସ୍ 1100 ୟୁରୋ। ତାପରେ ବି ଇଲେକ୍ଟ୍ରିସିଟି ଅଛି। 1100 ୟୁରୋଟା ଇଣ୍ଡିଆନ୍ ପ୍ରାଇସ୍ରେ 1,30,000 ଟଙ୍କା ମାସକୁ ଘରର ଭଡ଼ା ଏ ଘର ପାଇଁ ଦେବାକୁ ପଡ଼େ ସେମାନଙ୍କୁ। ये मेरी फ्रेंड है। आप इन सब इनको जानते ही होंगे, बहुत सारे जन जानते हैं। तो इन्होंने हम लोगों को बुलाया है, हिंदी समझते हैं। Thank you so much हम लोगों को बुलाने के लिए। और इन्होंने ही बोला है कि हमारा घर आप दिखा सकते हैं, तो इसलिए मैं आप लोगों को वीडियो शूट करके दिखा रही हूँ यहाँ का घर कैसा होता है। बहुत ही सुंदर प्यारा सा घर ढूंढा है इन लोगों ने। घर ढूंढना सबसे मुश्किल काम है, है ना?
बहुत बहुत मुश्किल है।
जर्मनी में।
आप लकी होते हो कि आपको घर मिल जाए।
आराम से और अच्छा घर।
हाँ जी।
ठीक है।
Thank you so much, आप आई।
हाँ।
और बहुत अच्छा टाइम गुजरा इनके साथ, बहुत मजा आता है इनके साथ।
Thank you. इसलिए बार बार बुलाते हैं, आ जाओ खाने के लिए।
नहीं, बहुत, अभी तो वो बीच में गैप
मुझे लोग बोलते हैं, घूम घूम के खा रहे हो, खाओ। घूम घूम के खाने के लिए भी अच्छे दोस्त होने चाहिए जो बुलाते हैं घर में। और जर्मनी में खास करके अगर अच्छे से अच्छा फ्रेंड होते हैं तभी बुलाते हैं। और मैंने बहुत जन अच्छा फ्रेंड बनाया, इसीलिए तो बुलाते हैं खाने के लिए। और उसके लिए भी मेहनत करना पड़ता है अच्छा फ्रेंड बनाने के लिए भी।
नहीं, इन्होंने भी हमें खाने में बहुत बार बुलाया है।
और ये मनी है इनके हस्बैंड। हेलो। तो ये पाकिस्तान से हैं, आप सब लोग जानते ही होंगे बहुत जन। तो बहुत अच्छे लोग हैं, अच्छा लगा इनसे मिलके। और ऐसे ही फ्रेंडशिप हो जाती है अच्छे लोगों से ही।
आप अच्छे होते हो तो अगला अच्छा होता है।
नहीं, ये वाली बड़ी अच्छी मिल गई है।
ये पनीर है ना?
नहीं है, जैसे और एक इंडियन फैमिली बहुत अच्छा घर मिला।
पनीर मसाला।
ये बेड नहीं थे इसमें।
पालक पनीर।
टीवी ट्रॉलीज लगी हुई थी तो हमने कहा ये
और चिकन।
चिकन।
उसने कहा नया बेड भेजा है।
ये वेज कोफ्ते।
हाँ, राइस।
ये पराठे।
ये तो बनाएंगे खुद या बना हुआ है?
मैंने खुद बनाए, फ्रिज में रख मैं बना के ना फ्रिज में रख देती हूँ, इजी हो जाता है फिर।
अच्छा। हाँ, बहुत अच्छा है। किचन भी बहुत सुंदर लग रहा है। ଖାଇବା ପୁରା ରେଡି ହେଇଯାଇଛି ଫ୍ରେଣ୍ଡସ୍, ସଜା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଭେଜ୍ କୋଫ୍ତା, ତା ପାଖକୁ ଅଛି ପନିର ମସଲା, ତା ପାଖକୁ ଅଛି ପାଲକ ପନିର, ଏଇଠି ଅଛି ଚିକେନ ମସଲା, ତା ପାଖରେ କାକୁଡ଼ି ଏମିତି କାଟିକି ରଖିଛନ୍ତି, ପରଟା ସେକିକି ଆଣିଲେ। ଏଇଠି ଭେଜ୍ ପଲାଉ ବନେଇଛନ୍ତି, ଦହିର ସାଲାଡ଼, ଆଚାର ଆଉ କୋଲା ବି ରଖିଛନ୍ତି ସାଙ୍ଗରେ।
Hello, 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 hello.
अभी थोड़ा ये खुल गया है, तो पहले
थोड़े टाइम के बाद ये
खाई बा। पहले थोड़ा चुपचाप रहता था।
थोड़ा टाइम सीरियस रहता है, उसके बाद ये
हाँ हाँ बेटा, क्या पानी किसका है वो? चालू वाटर, हाँ।
ମୁଁ ନନଭେଜ ଖାଏ ବୋଲି ନନଭେଜ ବନେଇଛନ୍ତି ଚିକେନ। Thank you मेरे लिए चिकन बनाने के लिए। चिकन मेरा सबसे फेवरेट डिश है।
स्टार्ट कर, स्टार्ट कर।
वो देखेगी तो वो भी खाएगी। इसको ये कोला बहुत पसंद है।
दे दूं उसको?
नहीं, वो थोड़ा सा ही दीजिए।
लेकिन ठंडी है।
नहीं, अच्छा लग रहा, ठंडा नहीं लग रहा। हीटर भी तो चालू होगा ना?
नहीं, वो कह रहे कोक।
अच्छा, कोला, अच्छा। जा आ जाओ, आ जाओ। आप उसको पहले खिला दीजिए, वो खुद खाती है। खाओ। मस्त, बहुत अच्छा खाना आप लोग बनाते हैं। ये तो भैया तो रेस्टोरेंट में काम करते हैं, वो भी अच्छा खाना बनाते हैं।
चलिए, हम लोग मिलकर रेस्टोरेंट खोल देते हैं।
आपको पसंद आया?
वो नीचे बता।
बहुत ही टेस्टी खाଇବା फ्रेंड्स, बहुत स्वादिष्ट है।
बहुत शुक्रिया आपका।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 5ଟା ବାଜିଗଲାଣି। ତ ଏବେ ଆମକୁ ଡେଜର୍ଟରେ ଦେଇଛନ୍ତି କେକ୍ କଷ୍ଟାର୍ଡ଼, ବହୁତ ହି ବଢ଼ିଆ ଦେଖାହେଉଛି ଦେଖନ୍ତୁ। ଏଟା ଆଉ ଗୋଟେ ଖାଇବା ଆସିଗଲା। ତ ଖାଇସାରିକି 4ଟା ବାଜିଗଲାଣି, 5ଟା ବାଜିଲାଣି। ଏବେ ମିଠା ଆସିଗଲା, ମିଠା ଖାଇବେ।
Let's go. Ah, come, come, let's go. Come here. Let's go से।
Thank you so much बुलाने के लिए। अच्छा लगा आप लोगों का घर का खाना।
Thank you very much, आप लोग आए।
बहुत स्वादिष्ट खाना था और जर्मनी में ये मेरी बहुत अच्छी फ्रेंड बन गई, तो जिंदगी भर याद रहते हैं ऐसे ऐसे फ्रेंड। तो सालू भी बहुत आज एंजॉय की जात के साथ। हाँ, तो सब खुश थे। इनके घर आए तो आप इंडिया कभी भी आइएगा हमारे घर, कभी भी आए हमारे घर आ जाइएगा।
वैसे इंडिया जाने का बड़ा शौक है, वहाँ की ज्वेलरी के।
सारे ठीक है, कोई ज्वेलरी कपड़ा किसी को पता है कौन सा शॉप बताइएगा, ये जाएंगे जरूर इंडिया में। ठीक है, चलते हैं, बाय बाय। वीडियो अच्छा लगा है तो लाइक कर दीजिए, शेयर कर दीजिए। चलो तो बाय बाय।